ନମସ୍କାର ଓଡ଼ିଶା। ଚନ୍ଦକା ଓ ଟାଙ୍ଗୀରେ ଗଡ଼ିବ ମୋ ବସ୍। ଭୁବନେଶ୍ୱରର ଚନ୍ଦକା ଓ କଟକ ଜିଲ୍ଲା ଟାଙ୍ଗୀକୁ ମଙ୍ଗଳବାରଠାରୁ ମୋ ବସ୍ ଗଡ଼ିବ। କ୍ରୁଟ୍ ପକ୍ଷରୁ ଏହି ଦୁଇ ନୂଆ ରୁଟ୍ରେ ବସ୍ ସେବା ଆରମ୍ଭ ହେବ। ଏହାଦ୍ୱାରା ଚନ୍ଦକା ସମସ୍ତ ଆଖପାଖ ଲୋକ ଉପକୃତ ହେବେ। ସହରବାସୀଙ୍କୁ ଉତ୍ତମ ଭାବେ ସେବା ପ୍ରଦାନ କରିବା ପାଇଁ ନୂଆ ରୁଟ୍ ଯୋଡ଼ିବା ଜାରି ରହିବ। ସହର ଉନ୍ନତମାନର ମୋ ବସ୍ ସେବା ଯୋଡ଼ିବା ନିମନ୍ତେ ଭାବେ ପ୍ରୟାସ କରୁଛି ବୋଲି କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗ କହିଛନ୍ତି। କେନାଲକୁ ଖସିପଡ଼ିଲା ପିକନିକ୍ ବସ୍, ଦୁଇ ମହିଳା ମୃତ୍ୟୁ, 35 ଆହତ। ହସଖୁସିରେ ପିକନିକ୍ ସାରି ବସରେ ଫେରୁଥିଲେ। ଆଉ କେଇ ଘଣ୍ଟା ପରେ ଘରେ ପହଞ୍ଚିଥାନ୍ତେ। ହେଲେ ଅଧା ବାଟରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ରାତି ପ୍ରାୟ 3ଟା, ସମସ୍ତେ ଶୋଇଥିଲା ବେଳେ ପିକନିକ୍ ବସ୍ଟି ଭାରସାମ୍ୟ ହରାଇ କେନାଲର 30 ଫୁଟ ତଳକୁ ଖସିପଡ଼ିଥିଲା। ଜୀବନ ବିକଳରେ ବାହାରକୁ ବାହାରିବାକୁ ଯାଇ ଦଳାଚକଟା ହୋଇ ସବୁଦିନ ପାଇଁ ଆଖି ବୁଜିଲେ ଦୁଇ ମହିଳା। ଆଉ 35ରୁ ଉର୍ଦ୍ଧ୍ୱ ବସ୍ଯାତ୍ରୀ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜାତୀୟ ରାଜପଥ ପଞ୍ଚୁପଟି ଛକ ନିକଟରେ ଏହି ଦୁର୍ଘଟଣା ଘଟିଯାଇଅଛି।